ଜାଣି ଶୁଣି କ୍ଷୀର ବୋତଲରେ ବିଷ ମିଶେଇଥିଲ ନା? ଗୋଟେ ଛୋଟିଆ ଛୁଆକୁ ମାରିଦେବା ପାଇଁ ତମେ ଚେଷ୍ଟା କରିଥିଲ ନା? ଉତ୍ତର ଦିଅ ମତେ, ମୁଁ ପଚାରୁଛି, ମତେ ଉତ୍ତର ଦିଅ।
ମୋ ଭାଇ ଉପରେ ଏତେ ବଡ଼ ଦୋଷ ଲଗିବା ପାଇଁ ତୋ ସାହସ ହେଲା କେମିତି? ଆଉ ଏମିତି କଥାବାର୍ତ୍ତା କରିବା ବନ୍ଦ କର, କାହିଁକି ନା ତୋର ମୋ ଆଗରେ କିଛି ଔକାତ ହିଁ ନାହିଁ। ତୁ କଣ ଭାବୁଛୁ ତୁ ବହୁତ ଇମ୍ପୋର୍ଟାଣ୍ଟ? ତୋରି ପାଇଁ ଏ ଘରେ ସବୁ କିଛି ହଉଛି, ତୁ ଏ ଘରର ସର୍ବେ ସର୍ବା। ହଁ, ମୋ ପୁଅର ଜୀବନ ପ୍ରତି ବିପଦ ଥିଲା, ତୋର ନୁହଁ। ମୋର ତ ତୋ ଉପରେ ସନ୍ଦେହ ହଉଛି ଗୌରୀ, ତୋର ସେଇ ବିଷାକ୍ତ ସାପ ପାଇଁ ମୋ ପୁଅର ଆଜି ଏମିତି ଅବସ୍ଥା ହେଲା, ନହେଲେ ମୋ ପୁଅ ପେଟକୁ ବିଷ ଗଲା କେମିତି? ଘରେ ସମସ୍ତେ ସେ ଚାମଚା, ସେ ଗୁରୁଦେବ ବି ତୋ ହାତ ବାରିସି, ତୋରି କଥାରେ ସିଏ ଚାଲେ, କେବଳ ସେଇଥିପାଇଁ ସିଏ ମୋ ଭାଇ ନାଁ କହିଦେଲା। ଶୁଣ, ଯାହା ବି ହେଇଯାଉ ମୋ ପୁଅ ଠାରୁ ଦୂରେଇକି ରହ, ନଚେତ ମୋ ଠାରୁ ବେଶୀ ଖରାପ ଆଉ କେହି ବି ହେବେନି, କେହି ବି ନୁହଁ।
ଆପଣଙ୍କର ପାପର ବୋଝ ବଢିଗଲାଣି, ଆଉ କେତେ ଦିନ ଆପଣ ଏମିତି ଖସିକି ବଞ୍ଚିକି ରହିବେ କୁହନ୍ତୁ ମତେ? ଆଜି ଯାହା ସବୁ ବି ହେଲା ନା, ସେ ସବୁ କେବଳ ଆପଣଙ୍କ ପାଇଁ ହେଲା। ଆଉ ମୋର ପୁରା ବିଶ୍ୱାସ ଆପଣ ହିଁ ଏସବୁ କରେଇଛନ୍ତି, ନହେଲେ ଘରେ ଏମିତି ମନକୁ ମନ ବିଷ ଯାଇ କ୍ଷୀର ବୋତଲେ ପଡ଼ିଯିବନି। ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର।
ହଉ ଠିକ ଅଛି, ମୁଁ ମାନୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର, କିନ୍ତୁ ମୋ ଭାଇକୁ ଏମିତି କହିବା ପାଇଁ ତୁ କିଏ? ତୋର କୌଣସି ବି ଅଧିକାର ନାହିଁ, ଏମିତି କିଛି ବି କହିବୁନି। ତତେ ମୁଁ ଲାଷ୍ଟ ଥର କହିଦଉଛି। ଆରେ ତୁ କୋଉ ଆଇନ କାନୁନ ନୁହଁ କି କୋଉ ଭଗବାନ ନୁହଁ ମ। ତୋର ଯାହା କିଛି ଜାଣିବାର ଅଛି ତାହେଲେ ଯାଇକି ପୋଲିସ ପାଖରେ କମ୍ପ୍ଲେନ ଦେ। ଆଉ ଶୁଣ, ଆଜି ପରେ ମୋ ପୁଅ କି ମୋ ଭାଇ ଉପରେ ଖରାପ ନଜର ପକେଇବୁନି କହିଦଉଛି।
ସେଇ କଥା ମୁଁ ବି ଆପଣଙ୍କୁ କହିଦଉଛି, ଆପଣ ଦିବ୍ୟା ଠାରୁ ଦୂରେଇକି ରୁହନ୍ତୁ। ସେ ବିଚାରୀ ଦିବ୍ୟାର ଆମ ଘର ସହିତ କୌଣସି ବି ସମ୍ପର୍କ ନାହିଁ। ଆପଣଙ୍କର ଯଦି ମତେ ମାରିବାର ଅଛି ତାହେଲେ ମାରିଦିଅନ୍ତୁ, କିନ୍ତୁ ଛୁଆ ପ୍ରତି ଆଖି ଉଠେଇକି ବି ଚାହିଁବେନି। ଆପଣ ମତେ ଜାଣିନାହାନ୍ତି ଭଲସେ। ଯୋଉଦିନ ମୋ ହାତରେ ପ୍ରମାଣ ଲାଗିବ ନା, ସେଦିନ ଆପଣ ଚିହ୍ନିବେ ମୁଁ କିଏ। ମୁଁ ଆପଣଙ୍କୁ କେବେ ବି କ୍ଷମା ଦେବିନି ସାନମା, କେବେ ବି ନୁହେଁ।